ଖୋର୍ଦ୍ଧା ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ବିଭତ୍ସ ହତ୍ୟା। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ନେଇଗଲେ ଯୁବକଙ୍କ ଜୀବନ। ଅଶାନ୍ତ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ। ଟାୟାର ଜାଳି ଗୋଟିଏ ଗୋଷ୍ଠୀର ରାସ୍ତାରୋକ। 7 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ। କୁହୁଳୁଛି ନିଆଁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତୁନି ପ୍ରଶାସନ। ଆସିକା ବିଧାୟକଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଲା ବିଜେଡି। ଭାଇରାଲ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କଲେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆସିକା ବିଜେପି ବିଧାୟକ ବାଲି ଲିଜ୍ଧାରୀଙ୍କୁ ମାସିକିଆ ବଟି ମାଗିବା ଭିଡିଓ ହୋଇଥିଲା ଭାଇରାଲ। ବ୍ୟବସାୟ ନାଁରେ 75 ଲକ୍ଷ ଲୁଟ୍। ରାଜସ୍ଥାନରୁ 4 ସ୍ମାର୍ଟ ସାଇବର ଠକଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ପୋଲିସର ତଦନ୍ତ ପରେ ଇମେଲରୁ ମିଳିଲା ବଡ଼ ସୁରାକ। ହ୍ୱାଟ୍ସଆପ୍ରେ ଲିଙ୍କ ପଠାଇ ଟ୍ରେଡିଂର ନିବେଶ କରିବାକୁ କହୁଥିଲେ। ଓଟିପି ମାଧ୍ୟମରେ ଠକେଇ କରି ଲୁଟୁଥିଲେ କୋଟି କୋଟି ଟଙ୍କା। 60ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ସାଇବର ପୋଲିସ। ନୟାଗଡ଼ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ମୁଖ୍ୟ ଜେଲ୍ ସମେତ ରଣପୁର, ଦଶପଲା, ଖଣ୍ଡପଡ଼ା ସବ୍ ଜେଲ୍ରେ ରେଡ୍। ବ୍ୟାପକ ମାତ୍ରାରେ ନିଶାଦ୍ରବ୍ୟ ଜବତ। ଅନ୍ତେବାସୀଙ୍କଠାରୁ ମିଳିଛି 15,000 ଟଙ୍କା। ବେଆଇନ କାର୍ଯ୍ୟ ଚାଲିଥିବା ନେଇ ସୂଚନା ପରେ ତଲାସୀ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ବାଲିକୁଦା ଏରସମାରେ ଦୁଇ ଫାଳ ବିଜେପି ସଦସ୍ୟତା ଅଭିଯାନ କର୍ମଶାଳାରେ ହୋହାଲ୍ଲା କରି ସାମିଲ ହେଲେନି ଅନେକ କର୍ମୀ। ଝଗଡ଼ା କରି କାର୍ଯ୍ୟକ୍ରମରେ ଯୋଗ ନ ଦେଇ ଚାଲିଗଲେ। ହଙ୍ଗାମାକୁ ନେଇ ଉପସ୍ଥିତ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ବିଜେପି କର୍ମୀଙ୍କର ଏଭଳି ଆଚରଣକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା। ହଷ୍ଟେଲରେ ଅନ୍ତେବାସୀଙ୍କ ମୃତ୍ୟୁ ପ୍ରସଙ୍ଗ। ୱାର୍ଡେନଙ୍କୁ ବହିଷ୍କାର, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ପାଇଁ ଚିଠି। ଉଦଳା ଖୁଣ୍ଟା ଉଚ୍ଚ ବିଦ୍ୟାଳୟ କସ୍ତୁରବା ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ କରିଥିଲେ ରାସ୍ତା ଅବରୋଧ। ଛାତ୍ରୀ ଅସୁସ୍ଥ ଥିବା ଜାଣି ହଷ୍ଟେଲ କର୍ତ୍ତୃପକ୍ଷ ମେଡିକାଲ ନେଇନଥିବା ଅଭିଯୋଗ। ପାଠ ପଢ଼ିବାକୁ ବିପଦପୂର୍ଣ୍ଣ ଜଳଯାତ୍ରା। ନାଳରେ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଓଡ଼ପଡ଼ା କାଳିକା ପ୍ରସାଦ ବନ୍ଦସାହିରେ କୁନି ପିଲାଙ୍କ ଏ ସଂଘର୍ଷ। ରାସ୍ତା ଉପରେ ନିର୍ଭର କରୁଛନ୍ତି 4000ରୁ ଅଧିକ ଲୋକ। ହେଲେ ନାଳ ନିର୍ମାଣ ହୋଇପାରୁନି। ନାଳ ଉପରେ ନିର୍ମାଣ ହୋଇପାରିନି ବ୍ରିଜ୍। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 29 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। 4 ଜିଲ୍ଲାକୁ ଅରେଞ୍ଜ ଆଉ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। 27ରେ କମି ପୁଣି 28ରୁ ବର୍ଷିବ। 29 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ।